କଟୁରି ଆକ୍ରମଣ, 4 ଆହତ। ଟାହିଟାପରାକୁ କେନ୍ଦ୍ର କରି ଭୂଷଣପୁର ଗୋବର୍ଦ୍ଧନପୁରରେ ବୁଲିଲା କଟୁରି। ଦୁଇ ପକ୍ଷ କଟୁରୀରେ ହେଲେ ହଣାକଟା। ହଣାକଟାରେ ଜଣେ ମହିଳାଙ୍କ ସମେତ 4 ଜଣ ଗୁରୁତର। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଜଣେ ଭୁବନେଶ୍ୱର ସ୍ଥାନାନ୍ତର। ସ୍ଥାନାନ୍ତର ହୋଇଥିବା ବ୍ୟକ୍ତିଙ୍କ ନାମ ଗିରିଧାରୀ ଦାସ, ବୟସ 40 ବର୍ଷ ଓ ତାଙ୍କ ଭାଇ ବୋହୂ ଦେବସ୍ମିତା ଦାସ, ବୟସ 25 ବର୍ଷ, ଭାଇ ନିତ୍ୟାନନ୍ଦ ଦାସ, ବୟସ 32 ବର୍ଷ ଓ ଅନ୍ୟ ଜଣେ ମହିଳା ହେଲେ ଅଞ୍ଜୁ ମଣ୍ଡଳ, ବୟସ 65 ବର୍ଷ ବୋଲି ଜଣାପଡ଼ିଛି। ଗିରିଧାରୀ ଦାସଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗିରିଧାରୀ ଦାସଙ୍କର ମୁଣ୍ଡଟି ଦୁଇ ଫାଳ ହୋଇଯାଇଛି। ଭୂଷଣପୁର ଫାଣ୍ଡି ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଗତ କିଛିଦିନ ତଳେ ଅଞ୍ଜୁ ମଣ୍ଡଳଙ୍କ ଝିଅ ଏକ ପୁଅକୁ ଭଲ ପାଇ ଘରୁ ପଳାଇ ଯାଇ ପ୍ରେମ ବିବାହ କରିଥିଲା। ପୁଅର ଘର ଉମରକୋଟ ବୋଲି ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ଦାସ ପରିବାର ଓ ମଣ୍ଡଳ ପରିବାର ମହିଳାଙ୍କ ମଧ୍ୟରେ ବିଭିନ୍ନ ସମୟରେ ଟାହି ଟାପରା ଲାଗି ରହୁଥିଲା। ଏହାକୁ କେନ୍ଦ୍ର କରି ଫାଣ୍ଡିର ମଧ୍ୟରେ ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ଏହି ଘଟଣା ଫାଣ୍ଡିରେ ମୀମାଂସା ହେବାର ସ୍ଥିର ହୋଇଥିଲା। ତେବେ ମୀମାଂସା ପୂର୍ବରୁ ଉଭୟ ପରିବାର ମଧ୍ୟରେ କଟୁରୀ ଓ ଧାନ କଟା ଦାରେ ହଣାକଟା ହୋଇଛନ୍ତି। ଏହାପରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।